ବାଲିଯାତ୍ରାରେ ପଶି ଆସିଛନ୍ତି ଜଙ୍ଗଲୀ ଜନ୍ତୁ। ଧୀରେ ଧୀରେ ବଣ ଜଙ୍ଗଲରେ ଯେଉଁ ପଶୁପକ୍ଷୀ ଲୋପ ପାଇବାକୁ ବସିଲେଣି, ସେଇ ଜନ୍ତୁମାନେ ଏବେ ବାଲିଯାତ୍ରା ପଡ଼ିଆରେ ଆସିଛନ୍ତି। ତେବେ କ'ଣ ସେ ଦୃଶ୍ୟ ଆପଣମାନେ ନିଶ୍ଚୟ ଭାବେ ଏଠି ଦେଖିପାରୁଥିବେ। ଲୋକମାନଙ୍କୁ ଏଠି ହୁଏତ ଏମାନେ ଆନନ୍ଦିତ କରିବା ପାଇଁ କିମ୍ବା ମନୋରଞ୍ଜନ ପାଇଁ ଏଇ ଆନିମେଟେଡ୍ ବା ଏଇ ଯେଉଁ ରୋବୋଟିକ୍ ଜନ୍ତୁମାନଙ୍କୁ ରଖାଯାଇଛି, କିନ୍ତୁ ଏଠି ଗୋଟେ ସେମାନେ ଗୁରୁତ୍ୱପୂର୍ଣ୍ଣ ମ୍ୟାସେଜ ଦେବାକୁ ଚେଷ୍ଟା କରିଛନ୍ତି। ଯେଉଁ ମ୍ୟାସେଜ ହେଉଛି ଯେ ବର୍ତ୍ତମାନ ଧୀରେ ଧୀରେ ଜଙ୍ଗଲରୁ ଏଇସବୁ ପଶୁ ପକ୍ଷୀ, ଏଇସବୁ ଜୀବଜନ୍ତୁମାନେ ଲୋପ ପାଇବାକୁ ବସିଲେଣି, ଆଉ ସେଇ ତାକୁ ହିଁ ସେମାନେ ଏଠି ରୂପାନ୍ତରୀକରଣ କରିଛନ୍ତି। ସେମାନଙ୍କୁ ଲୋକଙ୍କୁ ମନୋରଞ୍ଜନ ସହିତ ଏ ବାର୍ତ୍ତା ଦେଉଛନ୍ତି ଯେ ଜଙ୍ଗଲ ବଞ୍ଚାଇଲେ ହିଁ ଏଠାରେ ଆମ ଜୀବଜନ୍ତୁ ବଞ୍ଚିପାରିବେ। ଆପଣ ଦେଖିପାରୁଥିବେ କିଭଳି ଭାବେ ହାତୀଟିକୁ ସେମାନେ ଏଠି ରୂପାନ୍ତରୀକରଣ କରିଛନ୍ତି, ଯେଉଁଭଳି ଭାବେ ହାତୀଟି ଜୀବନ୍ତ ଦେଖାଯାଉଛି। ଆମେ ଏଠି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯେଉଁ ଆମର ହାତୀ, ଏଠି ହାତୀର ଯେଉଁମାନେ ସବୁ ଜୀବନ୍ତ ଏଠି ଦୃଶ୍ୟ ଦେଖାଉଛନ୍ତି ସେମାନେ, ଆପଣ କେତେ ଏନ୍ଜୟ କରୁଛନ୍ତି? କ'ଣ ଭାବୁଛନ୍ତି ଯେ ହାତୀ ଜଙ୍ଗଲକୁ ସୁରକ୍ଷା ଦେବା ଆମର କେତେ ଜରୁରୀ, ଏଠି ସେମାନେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି?
ବିଲକୁଲ, ଜଙ୍ଗଲ ତ ରକ୍ଷା କରିବା ନିହାତି ଜରୁରୀ। ଆଉ ଇଏ ଯେଉଁ ପ୍ରଚେଷ୍ଟା ହେଇଛି ବାଲିଯାତ୍ରାରେ, ଛୋଟ ପିଲାଙ୍କ ପାଇଁ ଖାସ୍ କରିକି ବହୁତ ବଢ଼ିଆ। ଛୋଟ ପିଲାମାନେ ଦେଖିକି ଏଇଟା ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ ବଢ଼ିଆ ହେଇଛି ଆଜ୍ଞା। ହଁ, ଆ ସହିତ ଇଏ ଗୋଟେ ବାର୍ତ୍ତା, ଯାହା ହେଲେ ବି ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଯେ କି ଜଙ୍ଗଲକୁ ରକ୍ଷା କରନ୍ତୁ, ଜଙ୍ଗଲ ଗଛ କାଟନ୍ତୁ ନାହିଁ, ଜଙ୍ଗଲ ରକ୍ଷା କରନ୍ତୁ, ଯାହାଫଳରେ କି ଜୀବଜନ୍ତୁମାନେ ସୁରକ୍ଷିତ ରହିପାରିବେ।
ନିଶ୍ଚୟ ଭାବେ ଜଙ୍ଗଲକୁ ସୁରକ୍ଷା ଦେଲେ ହିଁ ଜୀବଜନ୍ତୁମାନେ ସୁରକ୍ଷିତ ରହିବେ ଏବଂ ଲୋପ ପାଇଯାଉଥିବା ଏ ଜୀବଜନ୍ତୁମାନେ, ଧୀରେ ଧୀରେ ବିଲୁପ୍ତ ହେଉଥିବା ଜୀବଜନ୍ତୁମାନେ ବଞ୍ଚି ଜୀବିତ ରହିପାରିବେ। କାରଣ ଆପଣ ଦେଖୁଥିବେ ଯେ ପୂର୍ବ କାଳରେ ଯେଉଁଭଳି ଭାବେ ଡାଇନୋସର ରହିଥିଲା, ସେ ଡାଇନୋସରର ଚିତ୍ରୀକରଣ ଏଠି କରାଯାଇଛି ବି। କାରଣ ଡାଇନୋସର ଧୀରେ ଧୀରେ ଏଠାରେ ବିଲୁପ୍ତ ହେଇଗଲାଣି, ଆଉ ସେଇ ବିଲୁପ୍ତ ଭିତରେ ଏଠି ଏକ ଛୋଟ ପିଲାମାନଙ୍କ ମନୋରଞ୍ଜନ ସହିତ ଇଏ ଏକ ସୁନ୍ଦର ଦୃଶ୍ୟ ସେମାନେ ଦେଖାଇବାକୁ ଚେଷ୍ଟା କରିଛନ୍ତି। କାରଣ ଆପଣ ଏଠି ଜୀବନ୍ତ ଆପଣ ଶୁଣିପାରୁଥିବେ, ଜୀବନ୍ତ ଭାବେ ଏଠି ହାତୀ ଗର୍ଜନ କରୁଛି, ବାଘ ଗର୍ଜନ କରୁଛି, ଡାଇନୋସର ବି ଏଠି ଗର୍ଜନ କରୁଛି। ଯେଉଁଭଳି ଭାବେ ଦୃଶ୍ୟ, ଏଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ବି ଆମେ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବାଲିଯାତ୍ରାକୁ ଆସିଛନ୍ତି ଆଉ ଏଠି ଜୀବନ୍ତ ଭଳି ଦେଖାଯାଉଛନ୍ତି ଏଇ ଯେଉଁ ଆମର ଅଛନ୍ତି ଜୀବଜନ୍ତୁମାନେ?
ଆମେ ଆସିଲୁ, ବହୁତ ଏନ୍ଜୟ କଲୁ, ଭଲ ଲାଗିଲା। ଛୋଟ ପିଲାମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ। Thank you.
ତା ସହିତ ଗୋଟେ ମେସେଜ ଯାଉଛି ଯେ ଧୀରେ ଧୀରେ ବିଲୁପ୍ତ ହେଇଗଲେଣି ଏସବୁ ଜୀବଜନ୍ତୁ। ଆପଣ ଡାଇନୋସର ଦେଖୁଥିବେ ଏଠି ଅଛନ୍ତି, କିନ୍ତୁ ଧୀରେ ଧୀରେ ଡାଇନୋସର ବି, ଡାଇନୋସର ଟୋଟାଲ ନାହାନ୍ତି। ତ କ'ଣ କହିବେ ଯେ ଜଙ୍ଗଲ ସୁରକ୍ଷା କଲେ ହିଁ ଆମେ ଧୀରେ ଧୀରେ ଏସବୁ ଜିନିଷକୁ
ନାଇଁ, ମୁଁ ଲୋକମାନଙ୍କୁ କହିବି ଯେ ଗଛପତ୍ର ଏସବୁ ନ କାଟନ୍ତୁ, ଜଙ୍ଗଲର ସୁରକ୍ଷା କରନ୍ତୁ, ଯେଉଁଥିପାଇଁ କି ଜୀବଜନ୍ତୁମାନେ ସୁରକ୍ଷାରେ ରହିପାରିବେ। ଆଉ thank you.
ତ ନିଶ୍ଚୟ ଆପଣ ଦେଖୁଥିଲେ ଯେଉଁ ବାଲିଯାତ୍ରା ପଡ଼ିଆରେ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି ଆଉ ସେମାନେ ଏଠାରେ ଜୀବନ୍ତ ଭାବେ ଗର୍ଜନ ଭଳି ଆପଣଙ୍କୁ ଶୁଭିବ। ଆଉ ଆପଣ ଏଥିରେ ନିଶ୍ଚୟ ଗୋଟେ ଭଲ ମେସେଜ ସେମାନେ ଦେବାକୁ ଚେଷ୍ଟା କରିଛନ୍ତି ଯେ ଆପଣ ଜଙ୍ଗଲକୁ ସୁରକ୍ଷା ରଖିଲେ ହିଁ ଜୀବଜନ୍ତୁ ସୁରକ୍ଷିତ ରହିବେ। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୁଶ୍ରୀ ସଙ୍ଗୀତା ପ୍ରଧାନ, ଓଟିଭି।